ଆଜି ଜିରୋ ଆୱାରରେ ମାନ୍ୟବର ଏଗ୍ରିକଲଚର ମିନିଷ୍ଟର ବା ଏ ସରକାର କାଲିଆ ବାବଦରେ ଜନସାଧାରଣଙ୍କୁ, ଚାଷୀମାନଙ୍କୁ ଠକୁଛନ୍ତି, ତା ଉଦାହରଣ ଆମେ ଦେଲୁ। ଗତକାଲି ମୋର ଗୋଟିଏ କ୍ୱେଶ୍ଚନ୍ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ଉତ୍ତରରେ ରଖିଛନ୍ତି ଓଡ଼ିଶା ପୋର୍ଟାଲରେ ଦିଆଯାଇଛି, କାଲିଆ ପୋର୍ଟାଲରେ। ଏବଂ ଆମେ ପ୍ରଶ୍ନକୁ 14 ଦିନ ପହଲା ଲେଖୁଁ ରୁଲ୍ 37, 38 ହିସାବରେ, କିନ୍ତୁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇପାରିଲେ ନାହିଁ ଏବଂ ପୋର୍ଟାଲ ଆଡ଼େ ଇଙ୍ଗିତ କଲେ। ୟା ପୂର୍ବରୁ ମୋ ଗୋଟେ ପ୍ରଶ୍ନ ଥିଲା କାଲିଆ ଉପରେ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି 51,02,253 ଜଣ ଚାଷୀଙ୍କୁ କାଲିଆ ଯୋଜନାରେ ସାମିଲ କରାଯାଇଛି। ଗତକାଲି ମାନ୍ୟବର ଫାଇନାନ୍ସ ମିନିଷ୍ଟର କହିଛନ୍ତି 43 ଲକ୍ଷ ଦିଆଯାଇଛି। ମହାମହିମ ଗଭର୍ଣ୍ଣର ତାଙ୍କର ଅଭିଭାଷଣରେ କହିଛନ୍ତି 50 ଲକ୍ଷ ଦିଆଯାଇଥିଲା, ଏଥିରେ 75 ଲକ୍ଷ ଦିଆଯିବ। ଏଇଭଳି ଭାବରେ ସରକାର କାଲିଆ ବାବଦରେ ଜନସାଧାରଣଙ୍କୁ ଠକୁଛନ୍ତି ଏବଂ 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବୋଲି ସରକାରୀ ରିପୋର୍ଟରେ ଅଛି, କିନ୍ତୁ ମାନ୍ୟବର ମନ୍ତ୍ରୀ ଗୃହରେ କହିଛନ୍ତି 41,000 ମାତ୍ର ଅଛି। ଏଇଭଳି ଭାବରେ ନିର୍ବାଚନ ସମୟରେ ସରକାର କହିଥିଲେ 5-5 ହଜାର ଦୁଇଟା କିସ୍ତି ଦେବେ, 10,000, କିନ୍ତୁ ମାତ୍ର ଗୋଟେ କିସ୍ତି ଦିଆଯାଇଛି ଏବଂ ସେଟା ବି ସରକାର ବନ୍ଦ କରିଦେଇଛନ୍ତି। ଏବେ କହୁଛନ୍ତି ମାତ୍ର 4,000 ଦିଆଯିବା। ନିର୍ବାଚନ ସମୟରେ ବିଶେଷ କରି ବିଜେଡି କର୍ମୀମାନଙ୍କୁ କାଲିଆ ଯୋଜନାରେ ସାମିଲ କରି ଟଙ୍କା ଦିଆଯାଇଛି ଏବଂ ଅଫିସରମାନେ, ଇନକମ୍ ଟ୍ୟାକ୍ସ ମାନେ, ସେମାନେ କାଲିଆ ଯୋଜନାରେ ପଇସା ନେଇଛନ୍ତି। ସରକାର ଏହାକୁ ଲୁଚେଇବା ପାଇଁ 4 ଲକ୍ଷ 41, 3,41,000 ଲୋକକୁ ଅଯୋଗ୍ୟକୁ ଲୁଚେଇବା ପାଇଁ ମୁଁ ଭାବୁଛି ଏ ସଂଖ୍ୟା 10 ଲକ୍ଷରେ ପହଞ୍ଚିବ। ଏଇଭଳି ଭାବରେ ନିର୍ବାଚନ ସମୟରେ କାଲିଆ ଯୋଜନାର ମିସୟୁଜ୍ କରି କରି ନିଜର କର୍ମୀମାନଙ୍କୁ, ବିଜେଡି କର୍ମୀ ଅଫିସରମାନଙ୍କୁ ଏବଂ ବିଶେଷ କରି ବଡ଼ ବଡ଼ ଚାଷୀ ପଇସାବାଲାକୁ ଟଙ୍କା ଦେଇ ସରକାର ଏବେ ବିଧାନସଭାରେ ପ୍ରଶ୍ନର ଉତ୍ତର ଦେବା ପାଇଁ ପଛଘୁଞ୍ଚା କରୁଛନ୍ତି।